ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ମଗଜ ଲଡୁ ବନେଇବି। ଆଉ ଏଇ ମଗଜ ଲଡୁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସବୁଦିନ ପ୍ରସାଦ ରୂପେ ଲାଗିଥାଏ। ଆଉ ଏଇ ମଗଜ ଲଡୁ ମହାପ୍ରଭୁ ଜଗନ୍ନାଥଙ୍କ 56 ଭୋଗ ଭିତରୁ ଗୋଟିଏ। ତେଣୁ ଆଜି ମୁଁ ଏଇ ମଗଜ ଲଡୁ ବନେଇବି। ଚାଲନ୍ତୁ ଦେଖିନେବା ମଗଜ ଲଡୁ ପାଇଁ କ'ଣ ସବୁ ସାମଗ୍ରୀ ଦରକାର ଅଛି। ମଗଜ ଲଡୁ ଗହମ ଅଟାରେ ବନାଯାଇଥାଏ, ସେଥିପାଇଁ ଗୋଟେ କପ୍ ଏଠି ଗହମର ଅଟା ନେଇଛି। ଆଉ ତାର 3 ଭାଗରୁ ଭାଗେ ଏଠି ମୁଁ ଗୁଆ ଘିଅ ନେଇଛି। ଆଉ ଅଧା କପ୍ ଚିନିକୁ ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। 4-5ଟା ଗୁଜୁରାତିକୁ ଏଠି ମୁଁ କୁଟିକି ନେଇଛି। ଆଉ ହାଫ୍ ସ୍ପୁନ୍ ଏଠି ମୁଁ 1/4 ଟି ସ୍ପୁନ୍ ଏଠି ମୁଁ ଗୋଲମରିଚ ଗୁଣ୍ଡ ନେଇଛି। ଗୋଲମରିଚ ଗୁଣ୍ଡ ବଦଳରେ ଆପଣ ଲବଙ୍ଗକୁ ବି କୁଟିକି ନେଇପାରିବେ। ଏବେ ଚାଲନ୍ତୁ, ଗ୍ୟାସ୍ ଉପରେ କଢ଼େଇଟି ବସି ଦେଇଛି। କଢ଼େଇ ଆମର ଗରମ ହେଇଯାଇଛି। ସେଥିରେ ଏବେ ଘିଅ ପକାଇକି ଗରମ କରିନେବା। ଏବେ ସେଥିରେ ଆମେ ଅଟା ପକାଇଦେବା। ଅଟାକୁ ଏବେ ଘିଅ ସହିତ ଆମେ ଭଲ କରି ଗୋଳେଇ ଦେବା। ଏଠି ଗ୍ୟାସ୍କୁ ଏକଦମ ମୁଁ ଏବେ ସିମ୍ରେ ରଖିଛି, ତାପରେ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖି ଏହାକୁ ଏବେ ଭାଜିବି। ଆଉ ଅଟାକୁ ଏକଦମ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବେ ନାହିଁ, ହଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆପଣ ଭାଜିବେ। ଆଉ ଏହା ଭାଜି ସାରିଲା ପରେ ସେଥିରେ ଆମେ ରଖିଥିବା ଚିନି ଗୁଣ୍ଡକୁ ପକାଇଦେବା। ଅଟା ଭାଜି ଆସିଲେ ସେଥିରେ ବଢ଼ିଆ ବାସ ଆସିଥାଏ, ତାହେଲେ ଆପଣ ଜାଣିପାରିବେ ଅଟା ଆମର ଭଲ କରି ଭାଜି ଯାଇଛି। ଏଠି ଦେଖନ୍ତୁ, ଅଟା ଆମର ଭଲ କରି ଭାଜି ଯାଇଛି, ତା'ର କଲର୍ ବି ଚେଞ୍ଜ ହେଇଯାଇଥିଲା। ଏବେ ସେଥିରେ ମୁଁ ଗୁଣ୍ଡ କରି ରଖିଥିବା ଚିନିକୁ ପକାଇ ଦେଇଛି। ଏହାକୁ ଏବେ ଭଲ କରି ଗୋଳେଇ ଦେବା। ଆଉ ସେଥିରେ ଏବେ ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ ପକାଇଦେବା। ଚିନି ପକାଇ ସାରି ଏହାକୁ ବେଶୀ ସମୟ ଭାଜିବା ନାହିଁ। ଏବେ ଏହାକୁ ପ୍ଲେଟ୍କୁ ଆମେ ବାହାର କରିନେବା। ଏହାକୁ ଥଣ୍ଡା ହେଲା ପରେ ଆପଣଙ୍କୁ ଏଠି ଲଡ଼ୁ ବନେଇକି ଦେଖେଇବି ମୁଁ। ଗୋଟେ ବାଟିରେ ଅଳ୍ପ ଟିକେ ଘିଅ ନେବା, ଘିଅ ହାତ କରି ଆମେ ଲଡ଼ୁ ବନେଇବା। ଏବେ ବି ଏଇଟା ବହୁତ ଗରମ ଅଛି, ଏହାକୁ ଆଉ ଟିକେ ଥଣ୍ଡା ହେବାକୁ ଦେବି। ଏବେ ଆଉ ଟିକେ ଥଣ୍ଡା ହେଇଯାଇଛି। ଏବେ ହାତରେ ଟିକେ ଘିଅ ଲଗେଇକି ଏବେ ଲଡ଼ୁ ଆମେ ବନେଇ ନେବା। ଏହାକୁ ଏକଦମ ଥଣ୍ଡା ହେଲେ ଲଡ଼ୁ ବାନ୍ଧିବ ନାହିଁ। ଆଉ ଏହାକୁ ବେଶୀ ଚିନି ସହିତ ଭାଜିଦେଲେ ବି ଲଡ଼ୁ ବାନ୍ଧିବ ନାହିଁ, କାହିଁକି ଚିନି ଗୁଡ଼ିକ ଅଟା ସାଙ୍ଗରେ ମିଶିକି ଗୁଡ଼ି ଗୁଡ଼ି ହେଇଯିବ, ବହୁତ ହାର୍ଡ଼ ହେଇଯିବ, ଲଡ଼ୁ ବନିବ ନାହିଁ। ଏଠି ଦେଖନ୍ତୁ, ଗୋଟେ ଲଡ଼ୁ ମୁଁ ବନେଇ ନେଇଛି। ଏମିତି ସବୁ ଲଡ଼ୁ ମୁଁ ବନେଇ ନେବି। ଆଉ ଏଇ ଲଡ଼ୁ ବନେଇଲା ବେଳେ ଯଦି ଘିଅର ପରିମାଣ କମ୍ ହେଇଯାଇଥାଏ, ତାହେଲେ ଲଡ଼ୁ ଆମର ବାନ୍ଧିବ ନାହିଁ। ଯଦି ସେଥିରେ ଘିଅ କମ୍ ହେଇଯାଇଥାଏ, ତାହେଲେ ଆମେ ଯେଉଁ ଅଟାକୁ ଭାଜିକି ଲଡ଼ୁ ବନେଇବା ପ୍ରୋସେସ୍ରେ ଆପଣ କ'ଣ କରିବେ, ସେଥିରେ ବି କିଛି ଘିଅ ମିଶାଇ ଦେବେ ଉପରେ ଆଉ ତାକୁ ଭଲ କରି ଗୋଳେଇ ଦେବେ। ତାପରେ ଦେଖିବେ ଲଡ଼ୁ ଆମର ଭଲ କରି ବାନ୍ଧିଯିବ। ଆଉ ଏଥିରେ ଚିନି ଯେତେବେଳେ ଦେବେ, ଚିନିକୁ ଏକଦମ ଭଲ କରି ଗ୍ରାଇଣ୍ଡ କରିବେ ନାହିଁ, ଦରଦରା ଗ୍ରାଇଣ୍ଡ କରିବେ। ଏଠି ଦେଖନ୍ତୁ, ଆମର ସେକେଣ୍ଡ ଲଡ଼ୁ ବି ବନିଯାଇଛି। ଏମିତି ମୁଁ ଗୋଟି ଗୋଟି କରି ସବୁ ଲଡ଼ୁ ବନେଇଦେବି। ଏଠି ଦେଖନ୍ତୁ, ମଗଜ ଲଡ଼ୁ ମୁଁ ସବୁ ବନେଇ ସାରିଲିନି, ଏଇଟା ଲାଷ୍ଟ ଲଡ଼ୁ। ଏମିତି ଆମେ ସବୁ ଲଡ଼ୁ ଯାକ ବନେଇ ସାରିଛୁ। ଆଉ ଏ ଲଡ଼ୁ ଆପଣ ଷ୍ଟୋର୍ କରି 2-3 ସପ୍ତାହ ପର୍ଯ୍ୟନ୍ତ ବାହାରେ ରଖିପାରିବେ। ଆଉ ଏଇ ଲଡ଼ୁ ଗହମ ଅଟାରେ ବନେଇଛି, ତେଣୁ ବଡ଼ଠୁ ଛୋଟ ସମସ୍ତେ ଏଇ ଲଡ଼ୁ ଖାଇଲେ କିଛି ଅସୁବିଧା ନାହିଁ। ତେଣୁ ମୁଁ ଆଶା କରୁଛି ଏଇ ଲଡ଼ୁ ରେସିପି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ଏହାକୁ ଥରେ ଘରେ ଟ୍ରାଏ କରନ୍ତୁ ଆଉ ଟ୍ରାଏ କଲା ପରେ ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖାହେବ ଏକ ନୂଆ ରେସିପି ସହିତ। ଧନ୍ୟବାଦ।